ଗହମ ଅଟାରୁ ଆପଣ ବି ଏଭଳିଆ ହେଲ୍ଦି ଆଉ ଟେଷ୍ଟି ବିସ୍କିଟ୍ ଝଟପଟ ବନେଇ ପାରିବେ। ଏଥିପାଇଁ ଅଧା କପ୍ ଗୁଡ଼ ପାଉଡ଼ର ନେଇଛି। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ଏଥିରେ 1 କପ୍ କ୍ଷୀର ପକାଇକି ଅଳ୍ପ ଗରମ କରିକି ସାଇଡ଼ରେ ରଖିଦେବେ। ତାପରେ 2 କପ୍ ଭର୍ତ୍ତି ଅଟା ନେବା, 2 ସ୍ପୁନ୍ ସୁଜି ନେବା, ଅଳ୍ପ ଟିକେ ଗୋଟେ ଚୁଟକି ଲୁଣ ପକାଇଦେବା। 2 ସ୍ପୁନ୍ ଘିଅକୁ ମେଲ୍ଟ କରିକି ପକାଇକି ଭଲସେ ଘିଅରେ ଅଟାକୁ ମିଶାଇଦେବା। ତାପରେ ଗୁଡ଼କୁ ଯେଉଁ କ୍ଷୀରରେ ପକାଇକି ମେଲ୍ଟ କରି ରଖିଥିଲେ, ସେଇ କ୍ଷୀର ସହିତ ଅଟାକୁ ଚକଟିବା, ଗୋଟେ ସ୍ମୁଥ୍ ଡବ୍ ବନେଇବା। ଏତିକି କ୍ଷୀରରେ ଭଲସେ ଚକଟି ହେଇଯିବ। ଆପଣ ଯଦି ପତଳା ଲାଗୁଛି, 1ରୁ 2 ସ୍ପୁନ୍ ଅଟା ଆଡ଼୍ କରିପାରିବେ। ତାପରେ ଏହାର ଗୋଳା ବନେଇକି ଗୋଲ କରିକି ବିସ୍କିଟ୍ ସେପ୍ ଦେଇପାରିବେ କିମ୍ବା ଏଭଳିଆ କିଛି ଛାଞ୍ଚ ଥାଏ, ସେଥିରେ ଏଭଳିଆ ଷ୍ଟାର ସେପ୍ ଦେଇପାରିବେ। ତେଲ ଗରମ କରିଦେବେ। ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପକାଇକି ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଛାଣିକି କାଢ଼ିଦେବେ।